ପୁରୀରେ ହକି ବିଶ୍ୱକପ୍ ଟ୍ରଫି ଆଜି ସମୁଦ୍ର କୂଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯିବ। ସ୍ୱାଗତ କାର୍ଯ୍ୟକ୍ରମରେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍ ପ୍ରମୁଖ ଯୋଗଦେବେ। ଏହାପରେ ଟ୍ରଫିକୁ ସିଂହଦ୍ୱାର ନିକଟକୁ ଅଣାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଜଗନ୍ନାଥ ଷ୍ଟାଡିୟମରେ ମଧ୍ୟ ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି। ପରେ ଟ୍ରଫିକୁ କୋଣାର୍କ ଇକୋ ରିଟ୍ରିଟ୍ ଓ କୋଣାର୍କ ମନ୍ଦିର ନିକଟକୁ ନିଆଯିବ। ଗତକାଲି ରାତିରେ ଟ୍ରଫି ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀରେ ପହଞ୍ଚିଛି ହକି ବିଶ୍ୱକପ୍ ଟ୍ରଫି ଏବଂ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରାଯିବ, ଭବ୍ୟ ସ୍ୱାଗତ କରାଯିବ। ତେଣୁ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି ଏଥିପାଇଁ?
ଦେଖନ୍ତୁ ସବିତା, ଓଡ଼ିଆ ଜାତି ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଏବଂ ପ୍ରତୀକ୍ଷାର ମୁହୂର୍ତ୍ତ ତା ଅବସାନ ଘଟାଇଛି। ଏବଂ ଆପଣ ଜାଣିଛନ୍ତି, ବିଶ୍ୱକପ୍ ପୁରୁଷ ହକି ପୁଣି ଥରେ ଓଡ଼ିଶା ଆୟୋଜନ କରୁଛି ଏବଂ ଏହି ଟ୍ରଫି ଗତକାଲି ରାତିରେ ପୁରୀ ସର୍କିଟ ହାଉସଠାରେ ପହଞ୍ଚିଥିଲା, ଯେଉଁଠାରେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି ସ୍ୱର୍ଣ୍ଣାଭ ବେଳାଭୂମିରେ ରଙ୍ଗାରଙ୍ଗ ଏବଂ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭିଡ଼ିଓଗ୍ରାଫର ଚନ୍ଦନ କବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବେ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱାଗତ ସଙ୍ଗୀତ ଆରମ୍ଭ କରାଯିବ। ଚକଦେ ଇଣ୍ଡିଆ ହକିକୁ ନେଇ ଯେଉଁ ଗୀତ ରହିଛି, ସେଇ ଗୀତରୁ ହିଁ ଆରମ୍ଭ କରାଯାଇଛି କାର୍ଯ୍ୟକ୍ରମକୁ। ଏବଂ ଜିଲ୍ଲା କ୍ରୀଡ଼ା ବିଭାଗ ହେଉ, ଜିଲ୍ଲା ପ୍ରଶାସନ ହେଉ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀମାନେ, ବିଭିନ୍ନ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ବିଶ୍ୱକପ୍ ଯେଉଁ ଟ୍ରଫି ତା ରହିଛି, ତା ସର୍କିଟ ହାଉସରେ ରହିଛି ଏବଂ ତାକୁ ଏକ ଭବ୍ୟ ଶୋଭାଯାତ୍ରାରେ ଏହି ସ୍ୱର୍ଣ୍ଣ ବେଳାଭୂମିର ଏହି ସ୍ଥାନକୁ ଅଣାଯିବ କିଛି ସମୟ ପରେ। ଏବଂ ତା ପୂର୍ବରୁ ଆମେ ଦେଖୁଛୁ, ଆନ୍ତର୍ଜାତୀୟ ଯିଏ ବାଲୁକା ଶିଳ୍ପୀ ରହିଛନ୍ତି ମାନସ ସାହୁ, ସେ ମଧ୍ୟ ବାଲୁକା କଳା ମାଧ୍ୟମରେ ବିଶ୍ୱକପ୍ ହକି ଟ୍ରଫିକୁ ପୁରୀ ବେଳାଭୂମିରେ ସ୍ୱାଗତ ଜଣାଇଛନ୍ତି। ଏବଂ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ସେ ଛାତ୍ରଛାତ୍ରୀ ହୁଅନ୍ତୁ, କ୍ରୀଡ଼ାବିତ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାଂସ୍କୃତିକ ଅନୁଷ୍ଠାନ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ। ବିଶ୍ୱକପ୍ ହକି ଟ୍ରଫି କିଛି ସମୟ ମୁହୂର୍ତ୍ତର ଅପେକ୍ଷା।
ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିଯିବ। ଗତକାଲି ଆମେ ବହୁତ ଭଲ ଭାବରେ welcome କରିଥିଲୁ। ରାତି 10ଟା ପାଖାପାଖି ସେମାନେ ଆସି ପହଞ୍ଚିଲେ। ଆଜି ବର୍ତ୍ତମାନ 7:30, 7:40 ମଧ୍ୟରେ ସକାଳୁ ଆସି ଏଠି ଟ୍ରଫି ପହଞ୍ଚିଲା ପରେ ପ୍ରଦର୍ଶନ ହେବ। ତା ସହିତ ତାକୁ welcome କରିବା ପାଇଁ ଆମେ ବିରାଟ ବଡ଼ ଆୟୋଜନ କରୁଛୁ। ଆପଣମାନେ ଦେଖିପାରୁଥିବେ, ପ୍ରାୟ ଶତାଧିକ ଓଟ, ଘୋଡ଼ା ଏମାନଙ୍କର ସହ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଆଶା କରୁଛୁ, ଏ ହକି ୱାର୍ଲଡ଼ କପ୍ ଯାହା ଓଡ଼ିଶା ଆୟୋଜନ କରୁଛି, ତାକୁ ଯେମିତି ପ୍ରତ୍ୟେକଙ୍କ ହୃଦୟରେ ଗୋଟେ ଏଭଳି ରହୁ। କାରଣ ବିଶ୍ୱକପ୍ ଆୟୋଜନ କରିବାର ଭାଗ୍ୟ ସବୁ ଦେଶର ସବୁବେଳେ ନଥାଏ। ଯେତେବେଳେ ସୁଯୋଗ ଆସିଛି ଓଡ଼ିଶାକୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଖୁବ୍ ଉତ୍ସାହର ସହ ସ୍ୱାଗତ କରୁଛୁ ଏବଂ ତାକୁ ଗୋଟେ ମେମୋରେବଲ୍ କରିବା ପାଇଁ ଚେଷ୍ଟା କରୁଛୁ ପ୍ରତ୍ୟେକ ଜନସାଧାରଣରେ। ଧନ୍ୟବାଦ।
ଆପଣ ଦେଖୁଥିବେ ସୁନିତା, ବାଲିରେ ରେଡ୍ କାର୍ପେଟ୍ ପଡ଼ିଛି ଏବଂ ଏ ରେଡ୍ କାର୍ପେଟ୍ ଦେଇ ଭବ୍ୟ ଶୋଭାଯାତ୍ରାରେ ଟ୍ରଫିକୁ ଅଣାଯିବ ଏବଂ
ନିହାତି, ଯେମିତି ଆପଣ ଶୈଳେନ୍ଦ୍ର କହିଲେ, ଭବ୍ୟ ଶୋଭାଯାତ୍ରାରେ ବେଳାଭୂମିକୁ ଟ୍ରଫିକୁ ଅଣାଯିବ ଏବଂ ସ୍ୱାଗତ କରାଯିବ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ।